କ୍ରେଜ୍ ଦେଖ, କ୍ରେଜ୍ ଭାଇ, କ୍ରେଜ୍। ଲୋକେସନ ଦେଖନ୍ତୁ ଭାଇ, ଏ ଜମ୍ମୁରେ ଦେଖ କିଛି ଅଛି। ଲୋକେସନ ଦେଖନ୍ତୁ ଆଉ କୋଉଠି ଯାଉ ଦେଖନ୍ତୁ train. Hi everyone, good evening and welcome back to our new vlog. ତ ଆପଣ ଟାଇଟଲ ଆଉ ଥମ୍ବନେଲ ଦେଖି ଜାଣିପାରୁଥିବେ ଆଜି ଆମେ ଯାଉଛୁ ଆଉ ଗୋଟେ ଡେଷ୍ଟିନେସନ ଡ୍ରିମ୍ ପ୍ଲେସ୍ ଶ୍ରୀ ମାତା ବୈଷ୍ଣୋଦେବୀ କଟରା, ଜାମ୍ମୁ କାଶ୍ମୀରକୁ। ଏବେ ଅଛୁ ଦିଲ୍ଲୀ ଷ୍ଟେସନରେ। ଆମ ଜମ୍ମୁ ମେଲ୍ ଆସିବାକୁ ଯାଉଛି, 8:10ର ଛାଡ଼ିବ ଏଠୁ। ଆଉ ଦେଖନ୍ତୁ, ମୁନା, ମୁଁ, ସଜନ ଭାଇ ଆସିକି ଆମେ ଏଠି ଅଛୁ। ଟ୍ରେନ୍ ଆସି ଅଲମୋଷ୍ଟ ପହଞ୍ଚି ସାରିଲାଣି ଟ୍ରେନ୍। ତ ଚାଲନ୍ତୁ ଯିବା, ଆଉ ଯିବା ଶ୍ରୀ ମାତା ବୈଷ୍ଣୋଦେବୀ କଟରାକୁ। ଜୟ ମାତା ଦି, ଜୟ ମାତା ଦି। ଚାଲନ୍ତୁ ବ୍ଲଗକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଟ୍ରେନ୍ ବି ଆସିସାରିଲାଣି ଆମର ଜମ୍ମୁ ମେଲ୍, ଯାଇକି ଦିଲ୍ଲୀରୁ ଶ୍ରୀ ମାତା ବୈଷ୍ଣୋଦେବୀ କଟରା ଜମ୍ମୁ ମେଲ୍ ଆସିଗଲା। କେତେ ଖୁସି ଆଜି? କେତେ ଖୁସି କୁହ।
ବହୁତ ଖୁସି, ବହୁତ ଦିନର ଯୋଉ ଅପେକ୍ଷା ଥିଲା
ଖୁସି ରହୁଛି, ବହୁତ ଖୁସି ରହୁଛି।
ତାହା ଆଜି ପୂର୍ଣ୍ଣ ହେବାକୁ ଯାଉଛି। ଆଉ କେତେ ଘଣ୍ଟା ପରେ ଯାଇକି ଆମେ ପହଞ୍ଚି ଯାଇଥିବୁ ଆମର
କାଲି 9:30, ସକାଳୁ 9:30 ଯାଇ ପହଞ୍ଚିଯିବୁ କଟରାରେ।
ପୁରା ଡେଷ୍ଟିନେସନରେ ପହଞ୍ଚିଯିବୁ ପୁରା ଯାଇକି।
ଆପଣ ଚାଲିଛନ୍ତି, ଏବେ ନବରାତ୍ରି ଚାଲିଛି। ଆମେ ଯାଇକିରି
ଠିକ ଟାଇମରେ ଦର୍ଶନ କରିବାକୁ ମିଳିବ।
ଠିକ ଟାଇମରେ ମାଙ୍କ ବୁଲାବା ଆସିଛି ଆମକୁ। ଚାଲନ୍ତୁ ଯିବା। ଦେଖନ୍ତୁ, ଗାଡ଼ି ଆସି ପହଞ୍ଚି ସାରିଲାଣି। S4, ଆମ ବଗି ନମ୍ବର S4। ଚାଲନ୍ତୁ ଯିବା। 8:10ର ଡିପାର୍ଟ କରିବା ଆମର ଜମ୍ମୁ ମେଲ୍ ଦିଲ୍ଲୀରୁ ଶ୍ରୀ ମାତା ବୈଷ୍ଣୋଦେବୀ କଟରାକୁ। ଫାଇନାଲି ଆମର ଦେଖନ୍ତୁ ଟ୍ରେନ୍ ଡିପାର୍ଟ କରିସାରିଛି ଦିଲ୍ଲୀରୁ, 8:15 ଡିପାର୍ଟ କଲା। ଆଉ ଏଠି ମୁଁ ବସିଛି, ମୁନା ବସିଛି, ସେପଟେ ବସିଛି। ଦେଖନ୍ତୁ, ମୁନା ବସିଛି ଏଠି। ଆଉ ସୁଧାଂଶୁ ଭାଇ ତାର S1 ପଡ଼ିଛି, ସେ ସେଠି ଅଛି, ଆମେ S4 ଅଛୁ। ଆଉ ହେଲା, ଯିବା। ଟିକେ ମାନେ ଲେଟ୍ ହେଇଗଲା, ନେଇକି ଉଲ୍ଟା ହେଇଗଲା। କ'ଣ କି S4 ଦୁଇଟା ପଡ଼ିଥିଲା, S1 ଆଉ ଗୋଟେ ପଡ଼ିଥିଲା। ଫାଇନାଲି ଆମ ଦେଖନ୍ତୁ ଏଇଟା ଡିନର, କିଛି ପାଇଲୁନି, ନେଇ ଆସିଛୁ। ଏଇଟା ଗୋଟେ ସ୍ୟାଣ୍ଡୱିଚ ଭଳିଆ କ'ଣ ଗୋଟେ ନେଇ ଆସିଛୁ। ଆଉ ଅମୁଲ କୁଲ ଆସୁନୁ ଗରମ, କିନ୍ତୁ ଥଣ୍ଡା ନା, ସରି, ଥଣ୍ଡା ଆସୁନୁ ଗରମ ହେଇଗଲାଣି। ଠିକ୍ ଅଛି, ଆମ ଦରକାର ସେ କହିଲୁ। ହଁ, ଚଳିବ। ସୁଦାମ ଯାଇକି ଦେଇ ଆସିଛି, ସେଠି ଗୋଟେ ଖାଉଛି, ଆମେ ଏଠି ଖାଇଛୁ ସେ ବଢ଼ିଆ। ଆଉ କ'ଣ?
The next day.
ଭାଇ, କ୍ରେଜ୍ ଦେଖ, କ୍ରେଜ୍ ଭାଇ, କ୍ରେଜ୍। ତ ବର୍ତ୍ତମାନ ଟ୍ରେନ୍ ଯାଉଛି ଟନେଲ ଭିତରେ, ଦେଖନ୍ତୁ କେମିତି ହଉଛନ୍ତି ଯୋଉ ଲୋକ। ଆମର ଏଠି ଖିଆ ହଉଛି କଫି ଆଉ ବିସ୍କୁଟ।
ये भी पूरा सेम है, कनेक्टेड है, उल्टा वही है ना? बाप रे। पूरा चेनाब का नदी है, इसमें पूरा
ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଆସି ପହଞ୍ଚିଛୁ ଆମେ ଉଧମପୁରରେ। ଏଇଟା ଦେଖନ୍ତୁ ତା ଷ୍ଟେସନ। ଏଠି ଗାଡ଼ି 5 ମିନିଟ୍ ଠିଆ ହେବ ଆମ ଜମ୍ମୁ ମେଲ୍। ଆଉ ଏହାପରେ ଲାଷ୍ଟ ଷ୍ଟପେଜ ହେଉଛି ଶ୍ରୀ ମାତା ବୈଷ୍ଣୋଦେବୀ କଟରା, ଯେଉଁଠିକି ଆମେ ଯାଉଛେ। ତ ଚାଲନ୍ତୁ, ବହୁତ ଏକ୍ସାଇଟମେଣ୍ଟ ଅଛି। ଆଉ ଏଠି ପହଞ୍ଚିଲେ ଆପଣଙ୍କୁ ଦେଖେଇବି କେମିତି କ'ଣ ଯାଇପାରିବେ। ତ ବ୍ଲଗ୍ରେ ଲାଷ୍ଟ ଯାଏ ବନି ରୁହନ୍ତୁ। ଦେଖନ୍ତୁ, ବହୁତ ଲୋକ ଏଠି ଓହ୍ଲେଇଲେ, ବହୁତ ଲୋକ ଓହ୍ଲେଇଲେ। ଅଲମୋଷ୍ଟ ଟ୍ରେନ୍ ଖାଲି ତ ନୁହେଁ, କିନ୍ତୁ ବହୁତ ଲୋକ ଓହ୍ଲେଇଲେ। ତା ଘର ଏଠି ସବୁ ବହୁତ ଲୋକ ସବୁ ଓହ୍ଲେଇଲେ। ଦେଖନ୍ତୁ, ଉଧମପୁର ଷ୍ଟେସନ। ଏବେ ଆପଣ ମାନେ ଆସୁଛନ୍ତି ଜମ୍ମୁ କାଶ୍ମୀର, ତ ଆପଣ ପୋଷ୍ଟପେଡ୍ ସିମ୍ ନେଇ ଆସନ୍ତି, କାରଣ ଆପଣଙ୍କ ପ୍ରିପେଡ୍ ସିମ୍ ଏଠି କାମ କରିବନି ହେଲା। ଆପଣ ଏଠି ପ୍ରିପେଡ୍ ସିମ୍ କାମ କରିବନି, ଆପଣ ପୋଷ୍ଟପେଡ୍ ସିମ୍ ନେବେ କି ଆପଣ ଏଠୁ ଘରୁ ଆପଣ ବି କରିକି ଆଣିପାରିବେ। ତ ଆମେ କରିକି ଆଣିଥିଲୁ ଘରୁ, ଏଠି କରିନୁ। ଚାଲନ୍ତୁ ଯିବା। ଦେଖନ୍ତୁ ସୁନ୍ଦର, ଦେଖନ୍ତୁ ଟ୍ରେନ୍ ଛଡ଼ା ଟାଇମ୍ ହେଇଗଲା, ହର୍ନ ମାରିଦେଲାଣି, ପଳେଇଯା ଉପରକୁ। ଲୋକେସନ୍ ଦେଖନ୍ତୁ ଭାଇ, ଏ ଜମ୍ମୁରେ ତ ଭାଇ କିଛି ଅଛି। ଲୋକେସନ୍ ଦେଖନ୍ତୁ, ଆଉ କୋଉଠି ଯାଉ ଦେଖନ୍ତୁ, ଟ୍ରେନ୍ ଗଛ ଦେଖନ୍ତୁ, କି ଗଛ ଏଇଟା?
ସେଉ ଗଛ ବୋଧେ।
ୱାଣ୍ଡରଫୁଲ, ୱାହ ୱାହ।
ବନ୍ଧୁକ ବନ୍ଧୁକ ଠିଆ ପୁଲିସ ବାଲା ମେସିନ୍ ଗନ୍ ଠିଆ ହେଇଛି।
ଭ୍ୟୁ ରେ ଭାଇ। ଏଠି ଭାଇ।
Security, heavy security.
ଚୌରଖା।
କରାଇ ସବୁ ଦେଖ।
ଚକ୍ର ଖୱାଲ।
ଚକ୍ର ଖୱାଲ।
ସେଠି ଗୋଟେ ଫୁଲ ଅଛି ଭାଇ, ମତେ ଦେଖାଯାଉଛି ଫୁଲ ଏଇଟା। କି ଫୁଲ ଅଛି ଏଇଟା?
କାଗଜ।
କାଗଜ।
ସୋ ଫାଇନାଲି ଫ୍ରେଣ୍ଡସ୍, ଆମେ ଆଜି ପହଞ୍ଚି ସାରିଛୁ ଶ୍ରୀ ମାତା ବୈଷ୍ଣୋଦେବୀ କାଟରା ରେଲୱେ ଷ୍ଟେସନରେ। ଦେଖନ୍ତୁ, ଆମ ଟ୍ରେନ୍ ଏଣ୍ଟ୍ରି ହେଉଛି ଷ୍ଟେସନକୁ। ଜୟ ମାତା ଦି, ଜୟ ମାତା ଦି।
ଏଇ ଦେଖ।
ଫାଇନାଲି ଫ୍ରେଣ୍ଡସ୍, ଆମେ ଆଜି ଓହ୍ଲେଇ ସାରିଛୁ ଶ୍ରୀ ମାତା ବୈଷ୍ଣୋଦେବୀ କାଟରାରେ। ଏଇଟା ଦେଖନ୍ତୁ କାଟରା ରେଲୱେ ଷ୍ଟେସନ। ଓ ଚାଲନ୍ତୁ ବର୍ତ୍ତମାନ ଯିବା, ଫାଷ୍ଟ RFID card collect କରିବା, କାରଣ RFID card ବିନା ଆପଣ ଯାତ୍ରା କରିପାରିବେ ନାହିଁ। ଚାଲନ୍ତୁ ଯିବା ଷ୍ଟେସନ କି କୋଉଠି କ'ଣ ହଉଛି, ଚାଲନ୍ତୁ ଯିବା, କଲେକ୍ଟ କରିକି ବ୍ଲଗକୁ କଣ୍ଟିନ୍ୟୁ କରୁଛି। ଆଉ ଦେଖନ୍ତୁ ଭାଇମାନେ ପୁରା ଆଜି ଏକ୍ସାଇଟମେଣ୍ଟ, ହାଉ ଦ ଜୋସ୍। ଦେଖନ୍ତୁ ସୁଶାନ୍ତ ଭାଇ ପୁରା। ଜୟ ମାତା ଦି। ଚାଲନ୍ତୁ ବ୍ୟାଗ ଫ୍ୟାଗ ନେଇକି ଯିବା, ଓହ୍ଲାଇ ସାରିକି ଦେଖିବା କୋଉଠି କ'ଣ RFID card ମିଳୁଛି, ତାପରେ ଆପଣ ଯିବା। ଆଉ ଦେଖନ୍ତୁ ବାଇକ୍ ଫାଇକ୍ ଚାଲିଲାଣି। ସାର୍ ଖତରନାକ। ଦେଖନ୍ତୁ ତ୍ରିକୁଟା ପର୍ବତ, ମାଙ୍କ ଭବନ ଦେଖାଗଲାଣି। ହଁ ଦେଖନ୍ତୁ, ଏଇଟା ହଉଛି ତ୍ରିକୁଟା ପର୍ବତ, ଯୋଉଠି ଶ୍ରୀ ମାତା ବୈଷ୍ଣୋଦେବୀ ଅଛନ୍ତି ତାଙ୍କ ଗୁଫାରେ।
ଧଳା ମନ୍ଦିର।
ହଁ, ତା ଉପରକୁ ଅଛି। ଏଠି ହେଲିକପ୍ଟର ବି ଯାଉଛି, ଆପଣ ହେଲିକପ୍ଟର ବି ଯାଇପାରିବେ ମାଙ୍କ ପାଖକୁ ତଳୁ। ଏଇଠି ଆପଣଙ୍କ ସିକ୍ୟୁରିଟି ଚେକିଂ ହଉଛି, ତାପରେ ଆପଣଙ୍କୁ ମିଳିଯିବ RFID card. RFID କାର୍ଡଟା ନବାଟା ବାଧ୍ୟତାମୂଳକ, ତା ବିନା ଆପଣ ଯାତ୍ରା କରିପାରିବେ ନାହିଁ। ଲୋକ ଦେଖନ୍ତୁ ଭାଇ, କ୍ରାଉଡ, ହେଭି କ୍ରାଉଡ। ଜୟ ମାତା ଦି। ତ ଫ୍ରେଣ୍ଡ ଦେଖନ୍ତୁ, RFID card ପାଇଁ କେତେ ଲୋକ ଠିଆ ହେଇଛନ୍ତି। ତ ଆମେ ତ ଏଠି ନବାନି, ଆମେ ବସ୍ ଷ୍ଟାଣ୍ଡ ନବା, ନହେଲେ ମନ୍ଦିର ପାଖକୁ ନବା। ପ୍ରବଳ ଭିଡ଼ ଏଠି ଅଛି। ଚାଲନ୍ତୁ ଯିବା, ଯାଇକି ମନ୍ଦିର ପାଖକୁ ଦେଖିବା କୋଉଠି କ'ଣ ମିଳିପାରୁଛି ସୁବିଧାରେ, ଯିବା। ଆଉ ଯାତ୍ରୀ ସିମ୍ ମିଳୁଛି, ଦେଖନ୍ତୁ ରେଟ୍ ଦେଖନ୍ତୁ, postpaid sim.
SIM ବିକା କି ପୋଷ୍ଟପେଡ ଆଣିବି?
ये वाला ले जाओ ना भैया जी, ये भैया सिम भी तो ले लो यार।
सिम लेके आए हैं।
कार्ड पोस्टपेड सिम लेके आए।
एक और ले जाओ ना, दो सिम हो जाएगा आपका।
नहीं,
एक ही काफी है। अच्छा, ଆମେ ଗୋଟେ ଏଠି ଗାଡ଼ି ନେଇଯାଇଛୁ।
बहुत दिनों के बाद ये गाड़ी में बैठे।
ରୁମ୍ ନେଇଯାଇଛୁ ଫ୍ରେଶ ହେବା ପାଇଁ 600 ଟଙ୍କାର। ସେ ଆମକୁ ନେଇକି ଛାଡ଼ିବେ ସେଠି, ଆମେ ଫ୍ରେଶ ହବା, ଆମ ବ୍ୟାଗ୍ ପତ୍ର ବି ସେଠି ରଖିପାରିବା। ସେ ନେଇକି ଆମକୁ ବାଲଗାଁ ନେଇ ଛାଡ଼ିବେ, ଯୋଉଠି ଆମେ ଟ୍ରେକିଂ କରିବା ମାତାରାଣୀକି ଭବନକୁ। ଦେଖନ୍ତୁ ଭାଇମାନେ ପୁରା ବସିଛନ୍ତି।
भाई साहब, दवाई का दुकान मिल जाएगा इधर? दवाई थोड़ा ले लेंगे।
ହଉ, ଚାଲନ୍ତୁ ଯିବା।
ଏ ରୁମ୍ ପହଞ୍ଚିକି ଦେଖୁଛି, ଫ୍ରେଶ ହେଇକି ମାତାରାଣୀକି ଯିବା ଚଢିବା। ତ ଫ୍ରେଣ୍ଡସ୍, ଆମେ ଆସି ଗୋଟେ ରୁମ୍ ନେଇଯାଇଛୁ ଏଇଠି। ଦେଖନ୍ତୁ, ଏ ଛୋଟ ରୁମ୍ ଟେ। ଆଉ ଖାଲି ଏଠି ଗାଧେଇ ପାଧେଇକି ଯିମୁ ଖାଲି। ଆମ ନେଇକି ସେ ଗାଡି ବାଲା ଆଣିକି ଛାଡିଲା ଏଠି, ପୁଣି ନେଇକି ଛାଡିବ ଯୋଉଠି ଆମେ ଟ୍ରାକିଂ କରିବା ସେଠି ବି ଛାଡିବ। ଆଉ RFID card ଯୋଉଠି ମିଳୁଛି ସେଠି ବି ଆମକୁ ନେଇକି ଯିବ। ଆଉ 600 ଟଙ୍କାରେ ଏ ରୁମ୍ ଟା ନେଇଛୁ। ଆଉ 600 ଟଙ୍କା ଠିକ ଠାକ ଅଛି, କାରଣ ଆପଣଙ୍କୁ ଗୋଟେ ଜାଗାର ରହିତେ ହବ, ଫ୍ରେଶ ହେଇତେ ହବ, ତାପରେ ମାତାରାଣୀଙ୍କୁ ଟ୍ରେକିଂ କରିବାକୁ ହବ। ଆଉ ଦେଖନ୍ତୁ, ଭାଇ ମାନେ ସବୁ ଗାଧେଇ ଦେଇକି ହଉଛନ୍ତି। ଦେଖନ୍ତୁ କେମିତି ହଉଛନ୍ତି ଭାଇ, ଦେଖନ୍ତୁ। କହିଲା ଆଜି ସୁଦର୍ଶନ କହୁଛି ପୁରା ପାଇଖାନା ପୁରା ମସ୍ତ ଅଛି। ଚାଲନ୍ତୁ, ଭାବୁଛି ବ୍ଲଗ ଟା ବହୁତ ବଡ ହେଇଥିବ, ବ୍ଲଗ ଟା ଏଠି ଏଣ୍ଡ କରିଦବା। ତାପରେ ନେକ୍ସଟ ବ୍ଲଗ ଆମେ ଟ୍ରେକିଂ କରିବା ମାତା ରାଣୀଙ୍କ ଭବନକୁ। ଚାଲନ୍ତୁ, ଆଜିକାର ବ୍ଲଗ ଏଠି ଏଣ୍ଡ କରିବା।
ଜୟ ମାତା ଦି।
ମନା କରିଦେ, ଗାଧେ ପାଧେ, ଜୟ ମାତା ଦି।
ଜୟ ମାତା ଦି।
ଚାଲନ୍ତୁ, ବ୍ଲଗ ଏଠି ଏଣ୍ଡ କରିବା। ଦେଖାଯାଉଛି ନେକ୍ସଟ ବ୍ଲଗରେ। Bye bye.